କେମିତି ହେବ ଚାଷୀଙ୍କ ଆୟ ଦ୍ୱିଗୁଣା? ଚାଷୀ ତାଲିକା ଦେବାକୁ ଜାନୁଆରୀ 31 ଡେଡଲାଇନ୍। ଅପରେସନାଲ ଗାଇଡଲାଇନ୍ସକୁ ମିଳିସାରିଛି ଅନୁମୋଦନ। ଫେବୃଆରୀରୁ କାମ ଆରମ୍ଭ କରିବେ ସରକାର। 30 ଜିଲ୍ଲାକୁ ବଛା ହେବେ 1 ଲକ୍ଷ ଚାଷୀ। କୃଷି ଏବଂ କୃଷି ସମ୍ବନ୍ଧିତ କ୍ଷେତ୍ର ପାଇଁ ଆଗ୍ରହୀ ଚାଷୀଙ୍କୁ ଗୁରୁତ୍ୱ। ମୁଖ୍ୟ ଚାଷ ସହ ଆଉ ଏକ ଚାଷ କରିବାକୁ ଦିଆଯାଇପାରେ ଜୋର। ଆଦିବାସୀ କଲ୍ୟାଣ ପାଇଁ ଆକ୍ସନ ପ୍ଲାନ୍। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସଦସ୍ୟଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ବୈଠକ। ଉଚ୍ଚଶିକ୍ଷା କ୍ଷେତ୍ରରେ ମାଗଣା ହଷ୍ଟେଲ ବ୍ୟବସ୍ଥା। ପ୍ରତି ଜିଲ୍ଲାରୁ ବିଦେଶ ଯିବେ ମେଧାବୀ ଛାତ୍ରଛାତ୍ରୀ। କଳା, ସଂସ୍କୃତି ଓ ପରମ୍ପରାର ପ୍ରଚାର ପ୍ରସାରକୁ ଗୁରୁତ୍ୱ। ଅନୁସୂଚିତ ଜନଜାତିଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ପାଇଁ କାମ କରିବାକୁ ନବୀନଙ୍କ ପରାମର୍ଶ। ଆଉ ବହି ନୁହେଁ, ଏଣିକି ସିଧା ଡାକୋଟାକୁ ଦେଖିବେ ରାଜ୍ୟବାସୀ। ଓଡ଼ିଶାରେ ଭୂମିପୁତ୍ରଙ୍କ ସର୍ବଶ୍ରେଷ୍ଠ ସନ୍ତକ। ଭୁବନେଶ୍ୱର ଆସିଲା ପ୍ରବାଦ ପୁରୁଷ ବିଜୁବାବୁଙ୍କ ଡାକୋଟା। ତିନିଟି ଲରିରେ ଆସିଲା ଯନ୍ତ୍ରାଂଶ। ଦୁର୍ଦ୍ଦଶ ବିମାନକୁ ସବୁଠି ସ୍ୱାଗତ। ଜାତୀୟ ପତାକା ଦେଖାଇ ଗୌରବର ଦିବସ ପାଳିଲେ ଜନସାଧାରଣ। ଭୁବନେଶ୍ୱର ବିମାନ ବନ୍ଦରରେ ରଖିବା ପାଇଁ ବ୍ୟବସ୍ଥା ସରିଛି ପ୍ରସ୍ତୁତି, ସୁରକ୍ଷା କଡ଼ାକଡ଼ି। ପୁରୀରେ ମହାପ୍ରଭୁଙ୍କ ଜମିଜମା ସମସ୍ୟାର ହେବ ସମାଧାନ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଡ୍ରାଫ୍ଟ ପ୍ରସ୍ତୁତ। ଆବେଦନର ଫଇସଲା ପାଇଁ ଜିଲ୍ଲାପାଳ, ପରିଚାଳନା କମିଟି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଦାୟିତ୍ୱ। ଆବେଦନକାରୀ ନୋଟିସ୍ ପାଇବାର 90 ଦିନ ମଧ୍ୟରେ ଅର୍ଥ ପୈଠ କଲେ ବର୍ଷେ ଭିତରେ ଦିଆଯିବ ପଟ୍ଟା। ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ। ଯୁଦ୍ଧ ଭିତରେ ଦୁଃଖଦ ଖବର। ୟୁକ୍ରେନ୍ ରାଜଧାନୀ କିଭ୍ରେ ଚପର କ୍ରାସ୍। ଗୃହମନ୍ତ୍ରୀଙ୍କ ସମେତ 18 ଜଣଙ୍କର ମୃତ୍ୟୁ, 29 ଗୁରୁତର। ମୃତକଙ୍କ ମଧ୍ୟରେ ଅଛନ୍ତି ଶିଶୁ। ଘନ କୁହୁଡ଼ି ଯୋଗୁଁ ବିଲ୍ଡିଂରେ ଧକ୍କା ହୋଇଥିଲା ଚପର। ଘଟଣାରେ ସ୍ପଷ୍ଟ ହୋଇନି ରୁଷର ସମ୍ପୃକ୍ତି। ୱାର୍ଲଡ ଇକୋନୋମିକ୍ ଫୋରମ୍ ସେସନରେ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି। ସେପଟେ ୟୁକ୍ରେନ୍କୁ ଟ୍ୟାଙ୍କର ପଠାଇଲା ବ୍ରିଟେନ୍। ତିନି ଉତ୍ତର ପୂର୍ବ ରାଜ୍ୟ ଲାଗି ବାଜିଲା ବିଗୁଲ। ଫେବୃଆରୀ 16ରେ ତ୍ରିପୁରା ଭୋଟ। ଫେବୃଆରୀ 27ରେ ଗୋଟିଏ ପର୍ଯ୍ୟାୟରେ ମେଘାଳୟ ଏବଂ ନାଗାଲାଣ୍ଡ ନିର୍ବାଚନ। ମାର୍ଚ୍ଚ 2ରେ ରେଜଲ୍ଟ। ତିନି ରାଜ୍ୟରେ 60 ଲେଖାଏଁ ଆସନରେ ହେବ ଭୋଟ। ସିଇସି ରାଜୀବ କୁମାରଙ୍କ ଘୋଷଣା। ଲୋକସଭା ନିର୍ବାଚନ ପୂର୍ବରୁ ରାଜନୈତିକ ଦଳ ଲାଗି ହେବ ଏସିଡ୍ ଟେଷ୍ଟ। କାଲି ଭାରତର କଳିଙ୍ଗ ଲଢ଼େଇ। ଭଲ ପ୍ରଦର୍ଶନ ପାଇଁ ଟିମ୍ ଇଣ୍ଡିଆ ପ୍ରସ୍ତୁତ। ଆସନ୍ତାକାଲି ୱେଲ୍ସ ଟକ୍କର। ଅଧିନାୟକ ଏବଂ କୋଚ୍ଙ୍କ ସାମ୍ବାଦିକ ସମ୍ମିଳନୀ। ସବୁ ଖେଳାଳି ଫିଟ୍। ଏପଟେ ବ୍ଲାକ୍ ହେଉଛି ହକି ବିଶ୍ୱକପ୍ ଟିକେଟ୍। 10 ଗୁଣା ଅଧିକ ମୂଲ୍ୟରେ ବିକ୍ରି କରୁଛନ୍ତି କଳାବଜାରୀ। ସୋସିଆଲ ମିଡିଆରେ ଆକାଉଣ୍ଟରେ କାରବାର। 5 ଗିରଫ, 35 ଟିକେଟ୍ ଏବଂ 10,000 ଟଙ୍କା ଜବତ। କମ୍ ବୟସରେ ଇତିହାସ ରଚିଲେ ଶୁଭମନ ଗିଲ୍। ନ୍ୟୁଜିଲାଣ୍ଡ ବିପକ୍ଷରେ 145 ବଲ୍ରେ ଧମାକାଦାର ଡବଲ ସେଞ୍ଚୁରୀ। ଇନିଂସର ସାମିଲ 8 ଛକା, 11 ଚୌକା। ଆଠଟି ୱିକେଟ୍ ହରାଇ ନ୍ୟୁଜିଲାଣ୍ଡକୁ 350 ରନ୍ର ଟାର୍ଗେଟ୍। ନିରାଶ କଲେ ବିରାଟ ଏବଂ ରୋହିତ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଆଉଟ୍କୁ ନେଇ ବିବାଦ। ଆରମ୍ଭରୁ ଭ୍ରମଣକାରୀ ଦଳର ବଢ଼ିଆ ଆରମ୍ଭ।